ଏଇ 6 ତାରିଖ ଦିନ ବେଦୀରେ ବସିଥାନ୍ତେ, ବାହାଘର ହୋଇଥାନ୍ତା ଡାକ୍ତର ରୁଦ୍ରକୁମାର କରଙ୍କର। ଭୁବନେଶ୍ୱରର ଜଣେ ଅର୍ଥୋପେଡିକ୍ ଡାକ୍ତର, ଯୁବ ଡାକ୍ତର, ବେଶ ନାଁ କରିଥିଲେ ନିଜ ପ୍ରଫେସନରେ। ବାହାଘର ପାଇଁ ଘରେ ଥିଲା ଉତ୍ସବର ପରିବେଶ। ରୁଦ୍ରଙ୍କ ବାହାଘର ପାଇଁ ଘରେ ସମସ୍ତେ ଖୁସିରେ ଥିଲେ। ବାହାଘର ପାଇଁ ଅନେକ ଯୋଜନା ହୋଇଥିଲା। ଅର୍ଥୋପେଡିକ୍ ବା ଅସ୍ଥିଶଲ୍ୟ ଡାକ୍ତର ଥିଲେ ରୁଦ୍ର। 30ରୁ 31 ବର୍ଷ ବୟସ। ଡାକ୍ତରୀ କ୍ଷେତ୍ରରେ ଭଲ ନାଁ ବି କରିଥିଲେ। ହେଲେ ବାହା ବେଦୀରେ ବସିବା ପୂର୍ବରୁ ଘଟିଲା ବଡ଼ ଅଘଟଣ। ଗତ ଶନିବାର ସନ୍ଧ୍ୟାରେ ଦୁର୍ଘଟଣାର ଶିକାର ହେଲେ ରୁଦ୍ର। ଭୁବନେଶ୍ୱର ଶ୍ରୀବିହାରରେ ତାଙ୍କ ଘର। ସନ୍ଧ୍ୟାବେଳେ ରୁଦ୍ର ଘରୁ ବାହାରି ଚାଲିବାକୁ ଯାଇଥିଲେ। ଚନ୍ଦ୍ରଶେଖରପୁର ଥାନା ପଟରୁ ଘରକୁ ଫେରୁଥିଲେ। ଏତିକି ବେଳେ ଯମଦୂତ ଭଳି ଅଚାନକ ମାଡ଼ି ଆସିଲା ବାଇକ୍ଟିଏ। ଖୁବ୍ ଜୋରରେ ଧକ୍କା ଦେଲା ଚାଲି ଚାଲି ଯାଉଥିବା ରୁଦ୍ରଙ୍କୁ। ବାଇକ୍ ଆଘାତରେ ଛିଟିକି ପଡ଼ିଲେ ରୁଦ୍ର। ଭୀଷଣ ଆଘାତ ଲାଗିଲା। ତାଙ୍କୁ ତୁରନ୍ତ ପାଖରେ ଥିବା ଏକ ଘରୋଇ ହସ୍ପିଟାଲକୁ ନିଆଗଲା। ହେଲେ ଡାକ୍ତର ବଞ୍ଚେଇ ପାରିଲେନି ରୁଦ୍ରଙ୍କ ଜୀବନ। ଅକାରଣରେ ଅକାଳରେ ପରପାରିକୁ ଚାଲିଗଲେ ରୁଦ୍ର। ରୁଦ୍ରଙ୍କୁ ଧକ୍କା ଦେଇଥିବା ବାଇକ୍ ନମ୍ବର ହେଉଛି OD 33 AE 482। Bike ଆରୋହୀ ମଧ୍ୟ ଆହତ ହୋଇଛନ୍ତି। ତେବେ ରୁଦ୍ରଙ୍କ ମୃତ୍ୟୁ ତାଙ୍କ ପରିବାରକୁ ଦୁଃଖ ସାଗରରେ ଡୁବାଇ ଦେଇଛି। ଯାହା କେହି କଳ୍ପନା ବି କରିନଥିଲେ, ତାହା ଘଟିଯାଇଛି। ବାପା ରଞ୍ଜନ କୁମାର କର କିଛି କହିବା ସ୍ଥିତିରେ ନାହାନ୍ତି। ଭାଇମାନେ କାନ୍ଦୁଛନ୍ତି। ତଥାପି ବାପା କହୁଥିଲେ, ପୁଅ ବାହାଘର ପାଇଁ ସ୍ୱପ୍ନ ଦେଖିଥିଲୁ, ସ୍ୱପ୍ନ ପୂରଣ ହେବାକୁ ଆଉ 3 ଦିନ ଥିଲା। କେମିତି ବିଶ୍ୱାସ କରିବୁ ଯେ ପୁଅ ଆଉ ନାହିଁ ବୋଲି? ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ନିମନ୍ତ୍ରଣ ହୋଇସାରିଥିଲେ। 6 ତାରିଖ ଦିନ ପଡ଼ିଥାନ୍ତା ହାତଗଣ୍ଠି, ଭୋଜି ଭାତରେ ଉଛୁଳି ପଡ଼ିଥାନ୍ତା ପରିବେଶ। ହେଲେ ମୁହୂର୍ତ୍ତକ ଭିତରେ ଦୁଃଖରେ ବଦଳିଗଲା ସବୁ ଖୁସି। ରଞ୍ଜନ ବାବୁଙ୍କ ପରିବାର ତାଙ୍କ ପୁଅକୁ ହରାଇଲା, ଆଉ ଆମେ ହରାଇଲେ ଜଣେ ଦକ୍ଷ ଡାକ୍ତରଙ୍କୁ। ସମସ୍ତେ ଝୁରୁଛନ୍ତି ତାଙ୍କୁ, ଆଉ ଖୁବ୍ ଆଘାତ ପାଇଛନ୍ତି ରୁଦ୍ରଙ୍କ ସହ ବିବାହ ହେବାକୁ ଥିବା କନ୍ୟା ଏବଂ ତାଙ୍କ ପରିବାର ଲୋକ। କଳ୍ପନା ବାହାରେ ଘଟିଛି ଘଟଣା। ସୁନା ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖୁଥିବା ଝିଅଟି ଗୁମୁରି ଗୁମୁରି କାନ୍ଦୁଛି। ଏମିତି କ'ଣ ଘଟିଗଲା ବୋଲି ସମସ୍ତେ ଭାବି ଭାବି ସ୍ତବ୍ଧ ହୋଇଯାଇଛନ୍ତି ଉଭୟ ପୁଅ ଓ ଝିଅ ଘର। ସତରେ ଯେମିତି ସଡ଼କ ଦୁର୍ଘଟଣାର ଅନ୍ତ ନାହିଁ। କିଏ ଭୁଲ କରି ଦୁର୍ଘଟଣାରେ ମୃତ୍ୟୁବରଣ କରୁଛି ତ ଆଉ କିଏ କିଛି ଭୁଲ ନଥାଇ ବି ଦୁର୍ଘଟଣାର ଶିକାର ହେଉଛି। ଇଏ କ'ଣ ପରପାରିକୁ ଚାଲିଯିବାର ବେଳ ଥିଲା ରୁଦ୍ରଙ୍କର? ଅନ୍ୟ ଜଣଙ୍କର ଭୁଲ ତାଙ୍କ ଜୀବନ ନେଇଗଲା। କେବେ ସଚେତନ ହେବେ ଯୁବପିଢ଼ି? କେବେ ନିଜକୁ ନିୟନ୍ତ୍ରଣରେ ରଖିବେ ସଡ଼କ ଉପରେ? କିଛି ତ ଶିକ୍ଷା ଲାଭ କରନ୍ତୁ ଏଭଳି ଘଟଣାରୁ।
ଶ୍ରୀବିହାର ଛକର ପୂର୍ବ ଗଳିରେ ରାସ୍ତା ଉପରେ ଚାଲିବା ବେଳେ ଗୋଟେ ସ୍କୁଟିଂ ବାଇକ୍, ଆମେ ଯାହା ଶୁଣୁଛୁ, ତାଙ୍କୁ ଆଘାତ ଦେଲା ଆଉ ତା ଦ୍ୱାରା ତାଙ୍କର ବ୍ରେନ୍ ହାମରେଜ୍ ହେଇ ଅନେକ ରକ୍ତ ବୋହିଗଲା। ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ ନେଲୁ, ସେଠାରେ ସେ ଲୀଳା ସମ୍ବରଣ କଲେ। ହଁ, ସେ ଜଣେ ଅସ୍ଥିଶଲ୍ୟ ବିଶେଷଜ୍ଞ ଥିଲେ। ବହୁତ ଲୋକଙ୍କୁ ସେବା ଯୋଗାଇଥିଲେ। ଅନେକ ତାଙ୍କଠାରୁ ଆସି ଆଡ଼ଭାଇସ୍ ନେଉଥିଲେ ଆଉ ତାଙ୍କର ରୋଗୀମାନଙ୍କ ସହିତ ଅତି ପାରିବାରିକ ସମ୍ପର୍କ ରହିଥିଲା। ଦୁଃଖର ବିଷୟ, ଭଗବାନ ତାଙ୍କୁ ଏ ପ୍ରକାର ଦୁର୍ଦ୍ଦଶାରେ ସମ୍ମୁଖୀନ କରାଇଲେ।
ଆଚ୍ଛା, କୋଉଠି ଡକ୍ଟର ଥିଲେ?
ସେ ବର୍ତ୍ତମାନ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା କମ୍ପାନୀର କମ୍ପାନୀ ହସ୍ପିଟାଲରେ ଅସ୍ଥିଶଲ୍ୟ ବିଶେଷଜ୍ଞ ଥିଲେ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।